କିନ୍ନର ଅଞ୍ଜଳିଙ୍କ ଫୋନ୍ ମିଳିଲା ହତ୍ୟାକାରୀର ବଡ଼ ପ୍ରମାଣ। କିନ୍ନର ଅଞ୍ଜଳିକୁ କିଛି ଗୋଷ୍ଠୀ ମର୍ଡର କରିବେ ବୋଲି ପ୍ଲାନିଂ କରିଥିଲେ। କିନ୍ନର ଅଞ୍ଜଳି 2 ମାସ ଆଗରୁ ଫୋନ୍ରେ ଝଗଡ଼ା ହେଇଥିଲା ଏଇମାନଙ୍କ ସାଥିରେ। ଦର୍ଶକ ବନ୍ଧୁ, ମଣିଷ କେତେବେଳେ କାହିଁକି ହତ୍ୟା କରେ, କାହିଁକି ମାରି ଦେଇଥାଏ, ଏସବୁ କଥା ତ ବଡ଼ ଗୂଢ଼ ରହସ୍ୟ ଥାଏ। ଏ କଥାର ନିର୍ଯାସ ବାହାରିବା ବହୁତ କଷ୍ଟ ସାପେକ୍ଷ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ କିନ୍ନର ଅଞ୍ଜଳି, ଯିଏକି ଏକାଧାରେ ଜଣେ ଯୋଗ ଶିକ୍ଷକ ଥିଲେ, ସଂସ୍କୃତି ପ୍ରେମୀ ଥିଲେ, କଳାକୁ ଭଲ ପାଉଥିଲେ। ଏବଂ ଏଇ ଅଞ୍ଜଳି କିନ୍ନର ଯେତେବେଳେ ହତ୍ୟା ହେଲେ, କାହିଁକି ହତ୍ୟା ହେଲେ, କାହିଁକି ତାକୁ ଦୁର୍ବୃତ୍ତମାନେ ହତ୍ୟା କଲେ, ହତ୍ୟା କରିବାର କାରଣ କ'ଣ ଥିଲା, ଏସବୁ କଥାକୁ ଯଦି ଖୋଳତାଡ଼ କରିବା, ଏ କଥାର ନିଶ୍ଚିତ ଭାବରେ ନିର୍ଯାସ ବାହାରିବ। ଆଉ ପୋଲିସ ପାଖରେ ଏମିତି କିଛି ସୁରାକ ପହଞ୍ଚିଛି, ଆଉ ଯେଉଁ ସୁରାକରେ ପୋଲିସ ଖୋଜି ଚାଲିଛି ହତ୍ୟାକାରୀକୁ। ସମୟ ଆସିବ, ହତ୍ୟାକାରୀ ନିଶ୍ଚିତ ଭାବରେ ଧରା ପଡ଼ିବ। ଏପଟ କିନ୍ନର ଗୋଷ୍ଠୀମାନେ ଜୋରସୋର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ସରକାରଙ୍କୁ। ଯଦି ଏ କଥାର ପୂର୍ଣ୍ଣଚ୍ଛେଦ ନ ପଡ଼େ, ଆଉ କିନ୍ନର ଅଞ୍ଜଳିକୁ 10 ଲକ୍ଷ ଟଙ୍କା ଦାବି କରିଛନ୍ତି ମୀରା ପରିଡ଼ା। ତା ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଉ। ତେଣୁ ଏସବୁ କଥାକୁ ବିଚାରକୁ ନେବା, ବିମର୍ଶକୁ ନେବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଛି ଗୋଟେ ଅଘଟଣ ସୁରାକ ପାଇଛି ପୋଲିସ। ଦର୍ଶକ ବନ୍ଧୁ, ଅଞ୍ଜଳି କିନ୍ନର ବଡ଼ କଥା ହେଉଛି, ରାତିରେ ସେ ଜାଗାକୁ କାହିଁକି ଯାଇଥିଲେ, ଉଦ୍ଦେଶ୍ୟ କ'ଣ ଥିଲା, ଇଏ ବି ଗୋଟେ ବଡ଼ କଥା। କିନ୍ତୁ ସେ ତ ଆଜି ନାହାନ୍ତି, ସେ କଥା ବା କହିବ କିଏ? ଆଉ ଯେଉଁମାନେ ତାଙ୍କ ସହିତ ଝଗଡ଼ା ହେଇଥିଲା, ଏସବୁ ଫୋନ୍ରୁ ରେକର୍ଡ଼ରୁ ମିଳୁଛି। ଆଉ ଏଇ ଫୋନ୍ରୁ ମିଳିବ ଯେ ପ୍ରକୃତର ହତ୍ୟା ଏଇ କାରଣ ଯୋଗୁଁ ତାଙ୍କୁ କରାଯାଇଥିଲା। କିଛି ମଧ୍ୟ କହୁଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଆଉ ଗୋଟିଏ କିନ୍ନର ଗୋଷ୍ଠୀ ଏ ପ୍ରକାର ପ୍ଲାନ୍ କରି ତାଙ୍କୁ ମାରିଦେବାର ଷଡ଼ଯନ୍ତ୍ର କରିଥିଲେ ବା ମାରି ଦେଇଛନ୍ତି। କିନ୍ତୁ ଏ କଥା ତ ଆମେ କହିପାରିବୁନି। ଆମେ ଯାହା ସୂତ୍ରରୁ ପ୍ରକାଶ ବା ଯାହା ସୋସିଆଲ ମିଡ଼ିଆରେ ହେଉଛି, ସେଇ କଥାକୁ ନିର୍ଯାସ କରିବାର କଥା। ଦର୍ଶକ ବନ୍ଧୁ, ଅଞ୍ଜଳି କିନ୍ନର ନିଶ୍ଚିତ ଭାବରେ ଧରା ପଡ଼ିବାଟା ନିଶ୍ଚିତ ଭାବରେ ନିର୍ଦ୍ଧାର୍ଯ୍ୟ ହୋଇସାରିଛି ଯେ କେଉଁ ଉଦ୍ଦେଶ୍ୟରେ କାହିଁକି ତାଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। Bureau report, grand digital live.